ଅନୁଭବୀ ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଆଇପିଏଲ୍ର ପୂର୍ବ ସିରିଜରେ ଭଲ ପ୍ରଦର୍ଶନ ପରେ ମଧ୍ୟ ରାଷ୍ଟ୍ରୀୟ ଟିମ୍ରେ ଜାଗା ପାଇପାରି ନାହାନ୍ତି। ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକା ବିରୋଧରେ ସିରିଜରେ କିଛି ସିନିୟର ଖେଳାଳିଙ୍କୁ ବିଶ୍ରାମ ଦେଇଥିଲା, ଯେଉଁଥିରେ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା ସାମିଲ ଥିଲେ, ଯାହାଦ୍ୱାରା ଯୁବ ଖେଳାଳିଙ୍କୁ ମୌକା ମିଳିଲା, କିନ୍ତୁ ଶିଖର ଧାୱନଙ୍କୁ ଟିମ୍ରେ ସାମିଲ କରାଯାଇନଥିଲା। ଏହାଦ୍ୱାରା ଲାଗୁଛି କି ଆଗାମୀ କିଛି ମାସ ମଧ୍ୟରେ ହେବାକୁ ଥିବା ଟି20 ବିଶ୍ୱକପ୍ ଟିମ୍ରେ ମଧ୍ୟ ଧାୱନଙ୍କୁ ଜାଗା ମିଳିବା କଷ୍ଟକର। ପୂର୍ବ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ମଧ୍ୟ ଧାୱନଙ୍କୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଦେଖୁନାହାନ୍ତି। ସେ ଷ୍ଟାର ସ୍ପୋର୍ଟସକୁ କହିଛନ୍ତି, "ମୋତେ ଲାଗୁନାହିଁ କି ତାଙ୍କ ନାମ ଉପରେ ବିଚାର କରାଯାଉଥିବ। ଯଦି ତାଙ୍କୁ ମୌକା ମିଳିବାର ଥାନ୍ତା, ତେବେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ସିରିଜରେ ତାଙ୍କୁ ଚୟନ କରାଯାଇଥାନ୍ତା।" ଗାଭାସ୍କର ଆଗକୁ କହିଛନ୍ତି, ବହୁତ ଖେଳାଳି ଇଂଲଣ୍ଡ ଗସ୍ତରେ ଯାଉଛନ୍ତି ଓ ଏଥିରେ ଧାୱନ ରହିପାରିଥାନ୍ତେ। ଯଦି ସେ ଟିମ୍ରେ ନାହାନ୍ତି, ତେବେ ମୁଁ ତାଙ୍କୁ ଟି20 ବିଶ୍ୱକପ୍ ଟିମ୍ରେ ମଧ୍ୟ ଦେଖୁନାହିଁ। 36 ବର୍ଷୀୟ ଧାୱନ ପଞ୍ଜାବ କିଙ୍ଗସ୍ ପାଇଁ ଆଇପିଏଲ୍ 2022ରେ 122.66 ଷ୍ଟ୍ରାଇକ୍ ରେଟ୍ରେ 14 ମ୍ୟାଚ୍ରେ 460 ରନ୍ କରିଥିଲେ। ତାଙ୍କୁ ସୀମିତ ଓଭର ପାଇଁ ଭାରତୀୟ ଟିମ୍ରେ ବଡ଼ ପ୍ରତିଦ୍ୱନ୍ଦ୍ୱୀଙ୍କ ସାମ୍ନା କରିବାକୁ ପଡ଼ିଲା, ତେଣୁ ତାଙ୍କୁ ମୌକା ମିଳିବା ସମ୍ଭାବନା କମ୍। ସେ ଶେଷ ଥର ଭାରତ ତରଫରୁ ଜୁଲାଇ 2021ରେ ଶ୍ରୀଲଙ୍କା ବିରୁଦ୍ଧରେ ଟି20 ମ୍ୟାଚ୍ ଖେଳିଥିଲେ।